ଦୁର୍ବୃତ୍ତଙ୍କ ଆକ୍ରମଣରେ ବ୍ୟବସାୟୀ ଗୁରୁତର। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଗ୍ରାମର ଚାନବାବୁ ଖାନ ପ୍ରତ୍ୟେକ ଦିନ ଭଳି ଗତକାଲି ଭଦ୍ରକ କଚେରୀ ମାର୍କେଟରେ ନିଜର କପଡ଼ା ଦୋକାନ ବନ୍ଦ କରି ରାତି 9:30 ସମୟରେ ମୋଟର ସାଇକେଲ ନେଇ ନିଜ ଘର ବ୍ରାହ୍ମଣୀ ଗାଁ ଯାଉଥିବା ସମୟରେ ବାଲିଖଣ୍ଡ ମୁଖ୍ୟ ରାସ୍ତା ସାହୁ ଖୋର୍ଦ୍ଧା ଛକ ନିକଟରେ ଏକ ମୋଟର ସାଇକେଲରେ ତିନି ଜଣ ଯୁବକ ପଛରୁ ଆସି ସେହି ରାସ୍ତାରେ ଯାଉଥିବା ବ୍ରାହ୍ମଣୀ ଗାଁ ଗ୍ରାମର ଚାନବାବୁ ଖାନ ଭଦ୍ରକରୁ ନିଜର କପଡ଼ା ଦୋକାନ ବନ୍ଦ କରି ଘରକୁ ଯାଉଥିବା ସମୟରେ ଉକ୍ତ ଯୁବକମାନେ ଚାନବାବୁଙ୍କୁ ଏକୁଟିଆ ପାଇ କୌଣସି ଧାରୁଆ ଅସ୍ତ୍ର ସାହାଯ୍ୟରେ ଗୁରୁତର ଆକ୍ରମଣ କରି ତାଙ୍କ ନିକଟରୁ ଏକ ବ୍ୟାଗ୍, ଯେଉଁ ବ୍ୟାଗରେ ଦୋକାନର ଟଙ୍କା ପଇସା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଚାନବାବୁ ରାସ୍ତା କଡ଼ରେ ପଡ଼ିଥିଲେ। ପରେ କୌଣସି ବ୍ୟକ୍ତି ଏହା ଦେଖି ଗୁରୁତର ବ୍ୟକ୍ତିଙ୍କ ପରିବାର ଲୋକମାନଙ୍କୁ ଜଣାଇବା ପରେ ପରିବାର ଲୋକମାନେ ଉକ୍ତ ସ୍ଥାନରେ ପହଞ୍ଚି ଗୁରୁତର ଅବସ୍ଥାରେ ଚାନବାବୁଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ସହିତ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ଏଥିସହ ଦେଖିବାକୁ ବାକି ରହିଲା ପୋଲିସ ବାବୁ ଉକ୍ତ ଘଟଣା ଘଟାଇଥିବା ଯୁବକମାନଙ୍କୁ ଧରିବାରେ କେତେ ଦୂର ସଫଳ ହେଉଛି।
ମୋ ପରିଚୟ?
ମୋ ନାଁ ଚାନ୍ଦବାବୁ।
କ'ଣ ହେଇଛି, କ'ଣ ଘଟଣାଟା କ'ଣ?
ଘଟଣା ହେଇଛି କି ମୁଁ ଦୋକାନ ବନ୍ଦ କରିକି ଦୋକାନ ବନ୍ଦ କରିକି ଯିବା ସମୟରେ ରାଣୀତାଲ ଦେଇକି ଯେଉଁ ସବୁବେଳେ ଯାଏ, ସେଇ ବାଟରେ ଗଲା ସମୟରେ ମୁଁ ଦେଖିଲି ତିନି ଜଣ ଗାଡ଼ିରେ ବସିଛନ୍ତି। ମୋତେ ଓଭରଟେକ୍ କରିକି ସାଇଡ଼୍ ମାରିଲେ। ସେ ଘଟଣା ହେଉଛି ଏଠି ଗୋବରଗଡ଼ିଆ ପଛ ପୂର୍ବରୁ। ତାପରେ ମୁଁ ବି ମୁଁ ଘରକୁ ଯାଉଥିଲି ସବୁବେଳେ ଦିନ।
କେଉଁଠି ବନ୍ଦ କରି କେଉଁଠି ଯାଉଥିଲେ? କେଉଁଠି?
ବ୍ରାହ୍ମଣୀ ଗାଁ।
ଦୋକାନଟା?
କଚେରୀରେ ଅଛି, ମାମା କଟପିସ୍ ଉପରେ।
କେତେ ସମୟ ଘଟଣାଟା?
ଘଟଣା ହେଉଛି 9:20-25 ସମଥିଙ୍ଗରେ, ଏକ୍ଜାକ୍ଟ ଟାଇମ୍ 9ଟା ପରେ, ଏକ୍ଜାକ୍ଟ ଟାଇମ୍ ମନେ ନାହିଁ। ଆଉ ମୁଁ ଯାଉଥିଲି ଦୋକାନ ବନ୍ଦ କରିକି ଯାଉଥିଲି ଆଜ୍ଞା। ଆଉ ସେ ମୋତେ ଓଭରଟେକ୍ କଲେ। ଓଭରଟେକ୍ କଲା ପରେ ମୁଁ ତାଙ୍କୁ ଓଭରଟେକ୍ କରିକି ପଳେଇଲି। ପଳେଇଲା ପରେ ବାଲିଖଣ୍ଡ ନିୟର୍ ବାଇ, ଯେ କି ସାହୁଖୋର୍ଦ୍ଧା ପୂର୍ବରୁ ଯେଉଁ ମିଲ୍ ପାଖରେ, ପୋଲ ପାଖରେ ମୋତେ ଗାଡ଼ି ସାମ୍ନାରେ ଗାଡ଼ି ଲଗେଇଦେଲେ। ଅଭଦ୍ର ଭାଷା କହିଲେ। କଲା ପରେ ସେ ମୋତେ ଗାଡ଼ିକୁ ଉପରେ ପେଲିଦେଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେ ମୋ ଗାଡ଼ିକୁ ଧରିକି ମୋତେ ମାନେ ଛୁରୀରେ ମାରୁଥିଲେ। ମୋତେ ଫିଲ୍ ହେଉଥିଲାନି ସେତେବେଳେ, ଛୁରୀରେ ମାନେ ମାରୁଥିଲେ ମୋତେ। ମୁଁ ମୋଟା ତିନିଟା ଜ୍ୟାକେଟ୍ ପିନ୍ଧିଥିଲି, ମୋତେ ଫିଲ୍ ହେଉଥିଲାନି। ତାପରେ ମୋ ଗାଡ଼ିକୁ ନେଇକି ପଳାଉଥିଲେ। ମୁଁ ତାଙ୍କ ଗାଡ଼ିକୁ ଧରିନେଲି, ଦୌଡ଼ିକି ଯାଇକି ପାଟି କରୁଥାଏ, କିଏ ଶୁଣୁନଥାନ୍ତି। ତାପରେ ମୁଁ ଗାଡ଼ିକୁ ଯାଇକି ଧରିନେଲି। ଧରିନେଲା ପରେ ସେମାନେ ମୋ ଗାଡ଼ିକୁ ଛାଡ଼ିଦେଲେ। ଆଗରେ ଯାଇକି ଗାଡ଼ିକୁ ପକାଇ ଦେଇକି ପଳେଇଲେ। ମୁଁ ତାଙ୍କୁ ଗାଡ଼ିର ଚାବି ଖୋଲିବା ପାଇଁ କୋସିସ୍ କରୁଥିଲି, ସେମାନେ ଛୁରୀ ପେଲୁ ଚାଲୁଥିଲେ। ଅବଶ୍ୟ ମୋତେ ଲାଗୁଥିଲାନି, ତିନି ଚାରି ଜାଗା ଲାଗିଛି। ଆଉ ଗଲା ପରେ ସେ ମୋ ଗାଡ଼ି ଛାଡ଼ି ଦେଇ ପଳେଇଲେ। ସେଇଠୁ ମୁଁ ସେଇଠି ମୋ ମାଉସୀ ଘର ସେଇଠି ଥିଲା। ମୁଁ ଗାଡ଼ି ନେଇକି ଦୌଡ଼ି ମାନେ ସ୍ପିଡ଼ କରିକି ମାଉସୀ ଘରକୁ ଗଲାବେଳକୁ ମୋ ସାର୍ଟରେ ରକ୍ତ ଫକ୍ତ ସବୁ ଲାଗିଥିଲା। ଖୋଲିକି ସେଇଠି ବସିଲି। ସେମାନେ ଆମ୍ବୁଲାନ୍ସ ଫୋନ୍ କଲା ପରେ ମୋତେ ଭଦ୍ରକ ଅଣାଗଲା।
ସେମାନେ କେତେ ଜଣ ଥିଲେ?
ତିନି ଜଣ ଥିଲେ।
କେଉଁ ଗାଡ଼ି ନେଇଥିଲେ, କାର୍ ନେଇଥିଲେ?
ସେ KTM ବାଇକ୍ରେ ଥିଲେ। ଗାଡ଼ି ଆଜ୍ଞା?
କେତେଟା ବାଇକ୍ ଥିଲା? କେତେଟା ବାଇକ୍ ଥିଲା ତାଙ୍କର?
ଗୋଟେ ବାଇକ୍ ଥିଲା। ଗାଡ଼ି ନମ୍ବର ବି ସବୁ ଲେଖା ହେଇଛି, ହେଲେ ମନେ ନାହିଁ ମୋତେ। ମୁଁ ତାଙ୍କ ସେମାନେ ତିନି ଜଣ ଥିଲେ, ଜ୍ୟାକେଟ୍ ପିନ୍ଧିଥିଲେ, ଅଭଦ୍ର ଭାଷାରେ କହିଲେ, ଛୁରୀ ପେଲୁଥିଲେ ସେମାନେ। ଅବଶ୍ୟ ସେ ହେଲମେଟ୍ ଫେଲମେଟ୍ ପିନ୍ଧିନଥିଲେ, ହେଲମେଟ୍ ଖୋଲା ଥିଲା ତାଙ୍କର।
ଗାଡ଼ି ନମ୍ବର ମନେ ଅଛି କି?
ନା, ମନେ ନାହିଁ।
ତା ବିଷୟରେ ଆପଣ ଥାନାରେ ଜଣେଇଛନ୍ତି?
ନା, ଜଣେଇ ନାହିଁ। ମୁଁ ମୋତେ ଏଇ ଭଦ୍ରକ ଅଣାଗଲା, ମୁଁ ଥାନାକୁ ଜଣେଇନି ଆଜ୍ଞା।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।